Hello everyone, welcome back to my YouTube channel Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା OSSSC junior clerk 2015 ମସିହାରେ ଆସିଥିବା କିଛି ଜିକେ କୋଶ୍ଚିନ୍ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଅଛନ୍ତି, କୃପୟା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମେନ୍ ପଏଣ୍ଟ ରହୁଛି ଯେ ଏହା ପୂର୍ବରୁ ଅଲରେଡ଼ି ପାଞ୍ଚଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଆପଣ ଦେଖିନଥିବେ, ତାହେଲେ ଏଇ ଭିଡ଼ିଓରେ I ବଟନ୍କୁ କ୍ଲିକ୍ କରିକି ସେଇ ପାଞ୍ଚଟି ଭିଡ଼ିଓ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ video. First question, which one of the following is the national aquatic animal of India? ମାନେ ଆମ ଦେଶର ଜାତୀୟ ଜଳଚର ପଶୁର ନାମ କ'ଣ ସେ ପଚାରିଛି। ମାନେ ଯିଏ ଜଳରେ ବାସ କରୁଛି, ଜାତୀୟ ଜଳଚର ପଶୁର ନାମ କ'ଣ ହେବ ନା ଗ୍ୟାଙ୍ଗଟିକ୍ ଡଲଫିନ୍। ଫ୍ରେଣ୍ଡସ୍, ଆଉ ଏମିତି ବି ଅପସନ୍ ଆସେ, ଖାଲି ଡଲଫିନ୍ ଦେଇଥିବ। ତ ଫ୍ରେଣ୍ଡସ୍, ଆପଣ ଖାଲି ଡଲଫିନ୍ ଦେଇଥିଲେ ମଧ୍ୟ ତାକୁ କ୍ଲିକ୍ କରିବେ, ତା ରାଇଟ୍ ଆନ୍ସର୍ ହେଇଯିବ dolphin. Next question, consider the following statement. Which one of the following statement are correct? ମାନେ ତିନୋଟି ଉକ୍ତି ଦେଇଛି, ସେ ତିନିଟା ଉକ୍ତି ମଧ୍ୟରୁ କେଉଁଟା ଠିକ୍ ସେ ପଚାରିଛି। ଦେଖନ୍ତୁ, ଫାର୍ଷ୍ଟ ଉକ୍ତି ନ୍ୟାସନାଲ୍ ପାର୍କ ବିଷୟରେ ପଚାରିଛି। ତ national park are special category of protected areas of land and sea coast where people are integral part of the system. ତ ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟାସନାଲ୍ ପାର୍କ ହେଉଛି ଗୋଟିଏ ଗଭର୍ଣ୍ଣମେଣ୍ଟ ରିଜର୍ଭ ଏରିଆ। ତ ସେଇଟା କୌଣସି ପ୍ରାଇଭେଟ୍ ଲୋକଙ୍କୁ ଏଲାଉଡ଼ ନାହିଁ। ତ ଆଉ ଗୋଟେ ମେନ୍ ହେଉଛି, ନ୍ୟାସନାଲ୍ ପାର୍କର ମତଲବ ହେଉଛି ପଶୁମାନଙ୍କୁ ମନୁଷ୍ୟମାନଙ୍କ ଠାରୁ ସୁରକ୍ଷା ଦେବା ପାଇଁ କରାଯାଉଛି। ତ ଏଇଠି ମନୁଷ୍ୟମାନଙ୍କର, ଲୋକମାନଙ୍କର କୌଣସି ଇଣ୍ଟିଗ୍ରାଲ ପାର୍ଟ ନୁହଁ। ତ ଏଇଟା ପୁରାପୁରି ଭୁଲ। ତାପରେ ଅପସନ୍ ବି ଦେଇଛି, sanctuary are concerned with the conservation of particular species. ଏଇଟା ଠିକ୍। ମାନେ ଯେକୌଣସି ଜାଗାରେ ଗୋଟେ ପାର୍ଟିକୁଲାର ଜାତିର ପଶୁ ଦେଖାଯାଏ, ତ ସେଇଟାକୁ ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁଆରୀ ବନାଯିବ। ଏଇଟା ଗଭର୍ଣ୍ଣମେଣ୍ଟ ବି ବନେଇ ପାରିବ, ନଚେତ୍ ପ୍ରାଇଭେଟ୍ ଏଜେନ୍ସି ବି ବନେଇ ପାରିବ। ଏଇଟା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେବ option number C, two only. Friends, biosphere ବିଷୟରେ ଜାଣି ରଖନ୍ତୁ। ବାୟୋସ୍ଫିୟର ହେଉଛି ଗୋଟେ ମନୁଷ୍ୟ ଆଉ ତା ପରିବେଶ ମଧ୍ୟରେ ରିଲେସନସିପ୍ ରଖିବା ହେଉଛି ବାୟୋସ୍ଫିୟର। ତ ସେଇଟା ଗୋଟେ ପାର୍ଟିକୁଲାର ୱାଇଲ୍ଡ ଲାଇଫ୍ ଆନିମଲ୍ ପାଇଁ ନୁହଁ। ତ ଫ୍ରେଣ୍ଡସ୍, ଏଇଟା ବି ଭୁଲ। Next question, which of the following type of soil is most suitable for paddy cultivation? ମାନେ ଧାନ ଚାଷ ପାଇଁ ସବୁଠାରୁ ଅଧିକ ଉପଯୁକ୍ତ ମୃତ୍ତିକାଟି କେଉଁ ମୃତ୍ତିକା? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ option number C, alluvial soil. Next question, which of the following river does not originate in Indian territory? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟି ଭାରତରେ ଉତ୍ପତ୍ତି ହୋଇନାହିଁ ବା ଉତ୍ପତ୍ତି ସ୍ଥଳ ଭାରତରେ ନୁହଁ? ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ମହାନଦୀ, ଗଙ୍ଗା, ସତଲେଜ ଏସବୁ ଭାରତରେ, କିନ୍ତୁ ବ୍ରହ୍ମପୁତ୍ର ଭାରତରେ ଉତ୍ପତ୍ତି ନୁହଁ। ତ ଫ୍ରେଣ୍ଡସ୍, ବ୍ରହ୍ମପୁତ୍ର କେଉଁଠି ଉତ୍ପତ୍ତି ହୋଇଛି ନା ତିବ୍ବତ ଦେଶରେ ହୋଇଛି। ତିବ୍ବତରେ ଉତ୍ପତ୍ତି ହୋଇଛି। ତ ସେଇଠି ତା ନାଁ କ'ଣ ଅଛି ନା ସାଙ୍ଗପୋ ଅଛି। ବ୍ରହ୍ମପୁତ୍ରର ନାଁ ଅଛି ସାଙ୍ଗପୋ। ଯେତେବେଳେ ଇଣ୍ଡିଆରେ ପ୍ରବେଶ କରେ, ଆସାମରେ ଏଣ୍ଟ୍ରି କରେ, ସେତେବେଳେ ତା ନାଁ ଆସେ ବ୍ରହ୍ମପୁତ୍ର। Next question, the longest national highway that connects Varanasi and Kanyakumari is dash. ମାନେ ଗୋଟିଏ ଦୀର୍ଘତମ ଜାତୀୟ ରାଜପଥ ଯାହାକି ବାରାଣାସୀ ଏବଂ କନ୍ୟାକୁମାରୀକୁ ସଂଯୋଗ କରେ, ସେଇ ଜାତୀୟ ରାଜପଥର ନାମ କ'ଣ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ option number A, NH 7, National Highway 7 ଏବଂ ଏହାର ଡିଷ୍ଟାନ୍ସ ରହୁଛି 2369 kilometre. Next question, a steel ball is floating in a beaker containing mercury. If some water is poured into the beaker, the steel ball will dash. ମାନେ ସେ କ'ଣ କହୁଛି ନା ଗୋଟେ ବିକର ଅଛି, ସେ ବିକରରେ କିଛି ମର୍କ୍ୟୁରି ରଖାଯାଇଛି। ତାପରେ ଆମେ କ'ଣ କଲେ ନା ଗୋଟେ ଷ୍ଟିଲ୍ ବଲ୍ ଯଦି ଛାଡ଼ିବା, ସିଏ ଫ୍ଲୋଟିଂ ହେଉଛି, ମାନେ ଭାସୁଛି। ତ ତା ଭିତରେ କିଛି ପାଣି ଆମେ ଡାଇରେକ୍ଟ ଉପରେ ଯଦି ସ୍ପିଡ଼ରେ ପକାଇଦେବା ସେ ବିକରରେ, ତାହେଲେ ସେ ଷ୍ଟିଲ୍ ବଲ୍ର କ'ଣ ହେବ? ତ ଯଦି ଆମେ ସ୍ପିଡ଼ରେ ଯଦି ପାଣିଟା ପକାଇ, ତାହେଲେ କ'ଣ ହେବ ନା ଟିକେ ଉପରକୁ ଉଠିବ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number A, move up. Next question, which of the following countries allows women to compete in international weightlifting championship wearing special clothes for Muslim athletes? ମାନେ କେଉଁ ଦେଶ ମୁସଲିମ ଆଥଲେଟ୍ସଙ୍କ ପାଇଁ ୱେଟ୍ ଲିଫ୍ଟିଂରେ ସ୍ପେଶିଆଲ ଡ୍ରେସ୍ କୋଡ଼୍ କରିଛି, ମାନେ ସ୍ପେଶିଆଲ ଡ୍ରେସ୍ ପିନ୍ଧୁଛନ୍ତି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଇରାନ। ତ ଫ୍ରେଣ୍ଡସ୍, ଦୁଇଟି ଦେଶ ଇରାନ ଏବଂ ସାଉଦି ମଧ୍ୟ, ସାଉଦି କଣ୍ଟ୍ରି ମଧ୍ୟ ଏହି ଡ୍ରେସ୍ କୋଡ଼୍ ଲାଗୁ କରିଛି। ତ ଫ୍ରେଣ୍ଡସ୍, ଏଇଠି ଅପସନ୍ ଦେଇଛି ଇରାନ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଇରାନ। ଯଦି ସାଉଦି ଦିଏ, ତ ସାଉଦି ଟିକ୍ କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନିଅନ୍ତୁ। The normal temperature of the human body, ମାନେ ଜଣେ ମନୁଷ୍ୟର ସାଧାରଣ ତାପମାତ୍ରା କେତେ ରହିବା ଦରକାର? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ option number A, 37 degree Celsius. Question, India generates about 4.3 million tons of hazardous waste every year. Direct exposure to which of the following two chemicals in hazardous waste can be fatal? ମାନେ ସଙ୍କଟମୟ ତା ୱେଷ୍ଟ ଗୁଡ଼ାକ ବହୁତ କ୍ଷତିକାରକ ବା ମାରାତ୍ମକ ଅଟେ? କେଉଁ ଦୁଇଟା କେମିକାଲ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ option number D, mercury and cyanide. Next question, the Keibul Lamjao, the only floating national park in the world, is in dash. ମାନେ କେବୁଲ ଲାମଜାଓ ଗୋଟେ ନ୍ୟାସନାଲ୍ ପାର୍କ ଅଛି, ସେଇଟା ଯାହାକି ଫ୍ଲୋଟିଂ ମାନେ ଅସ୍ଥିର ଅବସ୍ଥାରେ ରହେ, ସ୍ଥିର ରହେନି, ସେ ଭାସମାନ ଅବସ୍ଥାରେ ରହେ। ସେ ନ୍ୟାସନାଲ୍ ପାର୍କଟା ଆମ ପୃଥିବୀରେ କେଉଁଠି ଅଛି ନା ଆମ ଦେଶ ଇଣ୍ଡିଆର ମଣିପୁରରେ ଅବସ୍ଥିତ। Next question, minerals associated with the granite and igneous rocks are dash. ମାନେ ଗ୍ରାନାଇଟ୍ ଏବଂ ଇଗ୍ନେସ୍ ରକ୍ରେ କେଉଁ ମିନେରାଲ ବା ଧାତୁ ମିଳେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାର ଆନ୍ସର୍ ସର୍ଚ୍ଚ କଲି କିନ୍ତୁ ମୋତେ ମିଳିଲାନି। ଯାହା ମିଳିଲା କିଛି ଆନ୍ସର୍ ତ ଏ ଅପସନ୍ ସହିତ ମ୍ୟାଚ୍ କରୁନି। ତ ଫ୍ରେଣ୍ଡସ୍, ଆପଣ ଯଦି ରାଇଟ୍ ଆନ୍ସର୍ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। Next question, in a particular region of India, the local people train the roots of the living trees into robust bridges across the streams. As the time passes, this bridge becomes stronger. This unique living root bridge are found in dash. ମାନେ ଭାରତରେ ଏମିତି ଏକ ନିର୍ଦ୍ଦିଷ୍ଟ ଜାଗା ଅଛି, ଯେଉଁଠାରେ ସେଠାକାର ଲୋକାଲ ଲୋକମାନେ କ'ଣ କରନ୍ତି ନା ମାନେ ଝରଣା ପାସ୍ କରି ଯିବା ପାଇଁ, ଝରଣାକୁ ପାସ୍ କରିବା ପାଇଁ ସେମାନେ କ'ଣ କରନ୍ତି? ଜିଅନ୍ତା ଗଛର ଦୁଇ ଆଡ଼ୁ ଚେର ଟାଣିକି ସେମାନେ ଗୋଟେ ବ୍ରିଜ୍ ବନାନ୍ତି। କିଛି ଦିନ ପରେ ସେ ବ୍ରିଜ୍ଟା ପୁରା ଷ୍ଟ୍ରଙ୍ଗ ହୋଇଯାଏ, ତା ଉପରେ ସେମାନେ ଯାଆନ୍ତି। ସେ ବ୍ରିଜ୍ କେଉଁ ଜାଗାରେ ଦେଖାଯାଏ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ option number A, Meghalaya. Next question, the first attempt to introduce a representative and popular element in the governance of India was made through dash. So friends, right answer option number C, Indian Council Act 1909. Next question, what is the scientific name of the national bird peacock of India? ମାନେ ଆମ ଦେଶର ଜାତୀୟ ପକ୍ଷୀ ମୟୂରର ବୈଜ୍ଞାନିକ ନାମ କ'ଣ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, Pavo cristatus. Next question, which one of the following statement is incorrect ବା not correct in the current Indian scenario? ମାନେ ବର୍ତ୍ତମାନ ଭାରତୀୟ ଦୃଷ୍ଟିକୋଣରୁ କେଉଁ ଉକ୍ତିଟା ଠିକ୍ ନୁହେଁ ସେ ପଚାରିଛି। ଦେଖନ୍ତୁ, ଅପସନ୍ ଏ ଦେଇଛି life expectancy is on the increase and is about 67 years as of now. ମାନେ ସେ କହିଛି ଯେ ପୂର୍ବ ଅପେକ୍ଷା ବଞ୍ଚିବା ହାରଟା ବର୍ତ୍ତମାନ ବଢ଼ିଯାଇଛି। ଆଗେ ଯେଉଁ 50-55 ବଞ୍ଚୁଥିଲେ, ବର୍ତ୍ତମାନ ସେଇଟା ବଢ଼ିଯାଇଛି। ଏଇଟା କେତେ ଅଛି ଏବେ? ପ୍ରାୟ 67 ବର୍ଷରେ ପହଞ୍ଚି ଯାଇଛି ବଞ୍ଚିବା ହାରଟା। ତାର ଅପସନ୍ ବି ଦେଇଛି infant mortality rate has declined and has reached 47 per thousand. ମାନେ ପୂର୍ବ ଅପେକ୍ଷା ଶିଶୁ ମୃତ୍ୟୁ ହାର ସଂଖ୍ୟା ବହୁତ କମିଯାଇଛି ଏବଂ କେତେ ବର୍ତ୍ତମାନ ଅଛି? 1000ରେ 47 ଶିଶୁ ବର୍ତ୍ତମାନ ମରୁଛନ୍ତି। ତାପରେ ଅପସନ୍ ସି ଦେଇଛି MMR is on the rise due to lack of medical facilities. ମାନେ MMR ମାନେ ମେଟର୍ନାଲ ମୋର୍ଟାଲିଟି ରେଟ୍, ମାନେ ଯେଉଁ ମା ମାନେ ଯେଉଁ ପ୍ରସବ କରୁଥିଲେ ବା ଛୁଆ ଜନ୍ମ କରୁଥିବା ସମୟରେ ବହୁତ ମରୁଥିଲେ, ସେଇଟା ମାନେ ମୃତ୍ୟୁହାର ବହୁତ ଥିଲା ପୂର୍ବରେ। ବର୍ତ୍ତମାନ ମେଡ଼ିକାଲ ଫେସିଲିଟି ହେବା ଯୋଗୁଁ ସେଇଟା କମିଯାଇଛି। କିନ୍ତୁ ଇଏ କ'ଣ କହିଛି? ରେଜ୍ ଡ୍ୟୁ ଟୁ, ମାନେ ବର୍ତ୍ତମାନ ବଢ଼ୁଛି ବୋଲି କହିଛି। ତ ଏଇଟା ଭୁଲ ଆନ୍ସର। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଇଯିବ option number C, MMR is on the rise due to lack of medical facilities. Next question, which of the following steel plant in India was started in 1965 with collaboration of West Germany? ମାନେ ୱେଷ୍ଟ ଜର୍ମାନୀର କୋଲାବୋରେସନରେ 1965 ମସିହାରେ ଭାରତରେ କେଉଁ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହୋଇଥିଲା? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଇଯିବ option number D, Rourkela steel plant. Next question, the energy that can harness heat stored under the earth is known as dash. ମାନେ କେଉଁ ଶକ୍ତିଟା ପୃଥିବୀ ତଳେ ମାନେ ଗଚ୍ଛିତ ହୋଇ ଗରମ ଅବସ୍ଥାରେ ଅଛି, ତ ସେଇଟା କ'ଣ କହୁଛନ୍ତି ନା ରାଇଟ୍ ଆନ୍ସର୍ ହେଇଯିବ option number D, geothermal energy, ଯାହାକୁ ଓଡ଼ିଆରେ କୁହାଯାଏ ଭୂତଳ ଶକ୍ତି। Next question, the two states in India most richly endowed with iron ore are dash. ମାନେ କେଉଁ ଦୁଇଟି ରାଜ୍ୟରେ ପ୍ରଚୁର ପରିମାଣରେ ଆଇରନ୍ ଓର୍ ବା ଲୁହା ପଥର ପ୍ରଚୁର ପରିମାଣରେ ଅଛି? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ option number C, Bihar and Odisha. Next question, which state in India has the largest deposits of thorium? ମାନେ କେଉଁ ରାଜ୍ୟରେ ପ୍ରଚୁର ପରିମାଣରେ ଥୋରିୟମ୍ ଗଚ୍ଛିତ ଅଛି? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଛି option number C, Andhra Pradesh. Next question, India is tropical country but has a monsoonal climate because. ମାନେ ଇଣ୍ଡିଆ ଗୋଟିଏ, ଭାରତ ଗୋଟିଏ କ୍ରାନ୍ତୀୟ ଦେଶ, କିନ୍ତୁ ମୌସୁମୀ ଜଳବାୟୁ କାହିଁକି ଅନୁଭୂତ ହୁଏ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ option number C, the Himalayas provide the barrier effect. ମାନେ ହିମାଳୟ ପର୍ବତ ଥିବା ଯୋଗୁଁ ସେଇଠି ସେ ବର୍ଷାଟାକୁ ଯେଉଁ ଯାଉଛି ତାକୁ ପ୍ରତିରୋଧ କରେ, ପ୍ରତିରୋଧ କଲେ ସେଇ ଏରିଆରେ ବୃଷ୍ଟିପାତ ହୁଏ। ତ friends, right answer option number C. Hello friends, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।